କେକ୍ର ଅର୍ଡର ନଥିବାରୁ ମନ ଦୁଃଖରେ ଥିଲି। ହଠାତ୍ ସାନ୍ଟା ଆସିଯିବେ ବୋଲି ଜାଣିନଥିଲି। କଥା କଣ କି ସାଙ୍ଗମାନେ, ଆଜି ଖ୍ରୀଷ୍ଟମାସ ଥିବାରୁ କେକ୍ର ଅର୍ଡର ଆସିଛି କି ନାହିଁ ମୁଁ ମୋବାଇଲ ଖୋଲିକି ଦେଖୁଥିଲି। ଦେଖିଲା ବେଳକୁ ମତେ ଏଇ କେକ୍ର ଅର୍ଡର ଆସିଯାଇଛି। ବନେଇ ପାରିବି କି ନାହିଁ ବଡ ଟେନସନରେ ଥିଲି। ହେଲେ ୟେସ୍ ଲେଖିଦେଇଥିଲି। ହେଲେ ମନ ଭିତରେ କୋଉଠି ନା କୋଉଠି ମୋର ବିଶ୍ୱାସ ଥିଲା, ମୁଁ ଚେଷ୍ଟା କଲେ ନିଶ୍ଚୟ ପାରିବି। କେକ୍ଟି ଅର୍ଡର କରିଥିଲେ ମୋ ହଜବେଣ୍ଡଙ୍କର ଅଫିସ ଷ୍ଟାଫ, ଆଉ ତାଙ୍କୁ କେକ୍ 12ଟା ଭିତରେ ନବାର ଥିଲା। ଆଉ ମୁଁ ଏତେ ଜଲ୍ଦି ଏଇ କେକ୍ ବନେଇ ପାରିବି କି ନାହିଁ ଟିକେ ଟେନସନରେ ଥିଲି। କେକ୍ ବନେଇବା ଭିତରେ ଆପଣମାନେ ମତେ ଢେର ସାରା ସବସ୍କ୍ରାଇବ କରି ଚାଉଳ ବରା କେଉଁ ଜିଲ୍ଲାରେ ପ୍ରସିଦ୍ଧ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଯେମିତି ଖ୍ରୀଷ୍ଟମାସରେ ସାନ୍ଟା କ୍ଲଜ ସମସ୍ତଙ୍କୁ ଗିଫ୍ଟ ଦିଅନ୍ତି ନା, ସେମିତି ଏଇ ସାନ୍ଟା କେକ୍ର ଅର୍ଡର ପରେ ମତେ ଢେର ସାରା କେକ୍ର ଅର୍ଡର ଆସିଯାଇଥିଲା। ଆଉ ସବୁଠାରୁ ମଜା କଥା ହେଲା, ଯିଏ କେକ୍ଟି ଅର୍ଡର କରିଥିଲେ ତାଙ୍କ ନାଁ ବି ସାନ୍ଟା। ମୁଁ ତ କେକ୍ଟିକୁ ବନେଇବା ପାଇଁ 100% ଚେଷ୍ଟା କରିଥିଲି। ତାପରେ ମୁଁ ଏମିତି କେକ୍ଟିଏ ବନେଇଥିଲି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ କେଉଁ ସବୁ କେକ୍ର ଅର୍ଡର ଆସିଥିଲା ଜାଣିବା ପାଇଁ ସବସ୍କ୍ରାଇବ କରିବା ସହିତ ଲାଇକ୍ କରିଦେବେ। ଲଭ୍ you all. ଜୟ ଜଗନ୍ନାଥ। ସମସ୍ତେ ଖୁସି।